ପଞ୍ଚାୟତ ଭୋଟ ପାଇଁ ନାମାଙ୍କନକୁ ନେଇ ଗଞ୍ଜାମ ଜରଡ଼ା ଥାନା ବାବନପୁରରେ ଗୋଷ୍ଠୀ ସଂଘର୍ଷ, 4 ଆହତ। ପ୍ରାର୍ଥୀପତ୍ର ଦାଖଲ କରି ଫେରୁଥିବା ପ୍ରାର୍ଥୀଙ୍କ ସମର୍ଥକଙ୍କୁ ଅପର ଗୋଷ୍ଠୀର ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତମାନେ ହେଲେ ପାଲିନା ନୁକାୟା, ଭୀମା ରାଓ, ଶିବା ଓ କୋଟେସୁ। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ପାଲିନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଗାଁର ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ସମର୍ଥକଙ୍କ ସହ ନାମାଙ୍କନ ଭରିଥିଲେ। ଫେରିବା ବେଳେ ବାବନପୁର ପଥର କ୍ୱାରି ନିକଟରେ ଅପର ଗୋଷ୍ଠୀ ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚିକିଟି ଏସ୍ଡିପିଓ ଓ ଜରଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ପେଣ୍ଠରେ ମଧ୍ୟ ଦେଖିବାକୁ ମିଳିଛି ପ୍ରାକ୍ ରାଜନୈତିକ ହିଂସା। ଆକ୍ରମଣର ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର 3 ଜଣ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି।